Hi guys, welcome back to my YouTube channel. ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ର ମିଲ୍କ ମାନେ କଞ୍ଚା କ୍ଷୀରରେ କେମିତି ଆପଣ ଆପଣଙ୍କ ସ୍କିନ୍କୁ ସଫା କରିପାରିବେ। ତା ସହିତ ଯଦି ଆପଣଙ୍କର ସ୍କିନ୍ରେ ଆପଣଙ୍କୁ ଆକ୍ନି ଦାଗ ଭଳି ପ୍ରୋବ୍ଲେମ୍ ଅଛି ଏବଂ ଯଦି ଆପଣଙ୍କର ସ୍କିନ୍ ସବୁବେଳେ ଡ୍ରାଏ ରହୁଛି, ଏସବୁ ପ୍ରୋବ୍ଲେମ୍ କେବଳ କଞ୍ଚା କ୍ଷୀରରେ ହିଁ ଦୂର ହୋଇପାରିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଭିଡ଼ିଓକୁ ଦେଖିବା ପାଇଁ କି ମିଲ୍କ କେମିତି ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ ଏବଂ ଆମର ସ୍କିନ୍ରୁ ଦାଗ ଏବଂ ଚିହ୍ନକୁ କେମିତି ହାଲକା କରିଥାଏ, so please keep on watching, guys. ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଯଦି ଚାହିଁବେ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ମୋ ଚ୍ୟାନେଲ୍ ତଳେ ରେଡ୍ କଲର୍ ବଟନ୍ ଗୋଟେ ଥିବ, ତାକୁ ହିଟ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଦେଖିଦେବା ସେ ଦୁଇଟି remedy. So let's get started. Raw milk cleansing ବନେଇବା ପାଇଁ ଆପଣଙ୍କୁ ଏଠାରେ ପ୍ରଥମେ ର ମିଲ୍କ ନେବାକୁ ପଡ଼ିବ, ମାନେ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମର ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍ ହେଇଥାଏ। ସେଥିପାଇଁ ଆପଣଙ୍କୁ ଏଠାରେ କେବଳ କଞ୍ଚା କ୍ଷୀର 3 ଟେବୁଲ୍ ସ୍ପୁନ୍ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ହାଫ୍ ଟେବୁଲ୍ ସ୍ପୁନ୍ ଯେତିକି ଆଲୋଭେରା ଜେଲ୍ ଆଡ଼୍ କରିବାକୁ ପଡ଼ିବ। ଆପଣ ଏଠାରେ ରେଡ଼ିମେଡ଼୍ ବାଲା, କମ୍ପଲସରି ରେଡ଼ିମେଡ଼୍ ବାଲା ଆଲୋଭେରା ଜେଲ୍ ୟୁଜ୍ କରିବେ, ପ୍ଲାଣ୍ଟ ବାଲା ବିଲକୁଲ ୟୁଜ୍ କରିବେନି। ତ ଏଥିପାଇଁ ମୁଁ ଏଠାରେ ୱାଓର ଆଲୋଭେରା ଜେଲ୍ ନେଉଛି, କାହିଁକିନା ଏହା 99% ପିଓର ହେଇଥାଏ ଏବଂ ଆମର ସ୍କିନ୍ରେ ଏହା କୌଣସି ନୁକସାନ ପହଞ୍ଚାଇ ନଥାଏ। ସେଥିପାଇଁ ମୁଁ ଏଠାରେ ହାଫ୍ ଟେବୁଲ୍ ସ୍ପୁନ୍ ଯେତିକି ଆଲୋଭେରା ଜେଲ୍ ନେଉଛି ଏବଂ ତାପରେ ଏହି ଦୁଇଟିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣ ଆକୁ ଆରାମସେ 4ରୁ 5 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ଆପଣ ଆକୁ ଏୟାର ଟାଇଟ୍ କଣ୍ଟେନରରେ ହିଁ ଷ୍ଟୋର୍ କରିକି ରଖିପାରିବେ, ନହେଲେ ଏହା ଖରାପ ହେଇଯିବ। ଏବେ ମୁଁ ଆପଣଙ୍କୁ ବତେଇବି ଯେ ଆକୁ ୟୁଜ୍ କେମିତି କରାହେବ। ତ ଆପଣଙ୍କୁ ଗୋଟେ କଟନରେ ଏହି କ୍ଲିନଜିଂ ମିଲ୍କକୁ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କ ଫେସ୍ରେ। ଏହା ଆମର ସ୍କିନ୍କୁ ବହୁତ ଭଲ ଭାବରେ ସଫା କରିଥାଏ। ଆପଣଙ୍କୁ ଏହିପରି ଭାବରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିଦେବାକୁ ପଡ଼ିବ। କ୍ଲିନଜିଂ ମିଲ୍କ ଆମର ଚେହେରାରୁ ସବୁ ଧୂଳିକୁ ସଫା କରିଥାଏ। ଆପଣ ପୁରା ଦିନ ବାହାରେ ରହିଥାନ୍ତି, ଯାହା କାରଣରୁ ଆପଣଙ୍କ ସ୍କିନ୍ରେ ପଲ୍ୟୁସନ୍, ଡର୍ଟ, ଧୂଳି ମାଟି ସବୁ ଚିପକିକି ରହିଥାଏ। ତ ଏହି କ୍ଲିନଜିଂ ମିଲ୍କ ଆପଣଙ୍କ ପୋର୍ସରୁ ସବୁ ଧୂଳି ମାଟି, ଡର୍ଟ ସବୁ ସଫା କରିଥାଏ। ଯଦି ଆପଣ ବହୁତ ବେଶୀ ମେକଅପ୍ ୟୁଜ୍ କରିଥାନ୍ତି, ତ ମେକଅପ୍ ରିମୁଭ୍ କରିବା ପାଇଁ ବି ଆପଣ କ୍ଲିନଜିଂ ମିଲ୍କ ୟୁଜ୍ କରିପାରିବେ। କ୍ଲିନଜିଂ ମିଲ୍କ ଆମର ସ୍କିନ୍କୁ ବହୁତ ଭଲ ଭାବରେ ସଫା କରିଥାଏ। ଯଦି ମେକଅପ୍କୁ ଭଲ ଭାବରେ ଆମେ ରିମୁଭ୍ କରିନଥାନ୍ତି କି ଯଦି ଆପଣ ଆପଣଙ୍କ ସ୍କିନ୍କୁ ଭଲ ଭାବରେ ସଫା କରିନଥାନ୍ତି, ତାହେଲେ ଆପଣଙ୍କୁ ଆଗକୁ ଆପଣଙ୍କ ଫେସ୍ରେ ପିମ୍ପଲ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ ଏବଂ ଆକ୍ନି ହେବାର ବି ସମ୍ଭାବନା ବହୁତ ଅଧିକ ଥାଏ, କାହିଁକି ନା ଆମର ଯେଉଁ ପୋର୍ସ ଥାଏ, ତା ଭିତରେ ଧୂଳି ମାଟି ସବୁ ଜମା ହେଇକି ରହିଥାଏ, ଯାହାଫଳରେ ଆମକୁ ପିମ୍ପଲ୍, ଆକ୍ନିର ପ୍ରୋବ୍ଲେମ୍ ଭବିଷ୍ୟତରେ ଦେଖାଯାଇଥାଏ ଏବଂ ସେଠାରେ ଏହି କ୍ଲିନଜିଂ ମିଲ୍କ କାମରେ ଆସିଥାଏ। ତ ଏହିପରି ଭାବରେ ଆପଣ ପୁରା ଫେସ୍କୁ କ୍ଲିନ୍ କରିଦିଅନ୍ତୁ। ତ ଏବେ ଆପଣଙ୍କୁ ଗୋଟେ ଫେସ୍ ପ୍ୟାକ୍ ବନେଇବାକୁ ପଡ଼ିବ। ଫେସ୍ ପ୍ୟାକ୍ ପାଇଁ ଆପଣଙ୍କୁ ଏଠାରେ 1 ଟେବୁଲ୍ ସ୍ପୁନ୍ ଯେତିକି ଗହମ ଅଟା ନେବାକୁ ପଡ଼ିବ। ମୁଁ ଏଠାରେ ଆଗରୁ ନେଇକି ରଖିଛି। ଗହମ ଅଟା ଆମର ସ୍କିନ୍କୁ ବହୁତ ଭଲ ଭାବରେ ସଫ୍ଟ କରିଥାଏ। ତାପରେ ଆପଣଙ୍କୁ 1 ଟେବୁଲ୍ ସ୍ପୁନ୍ ଯେତିକି ହଳଦୀ ଆଡ଼୍ କରିବାକୁ ପଡ଼ିବ। ହଳଦୀ ଆମ ସ୍କିନ୍ରେ ଯେଉଁ ସବୁ ଦାଗ ଥାଏ, ତାକୁ ଲାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ। ତାପରେ ଆପଣଙ୍କୁ ଏଠାରେ 1.5 ଟେବୁଲ୍ ସ୍ପୁନ୍ ଯେତିକି ର ମିଲ୍କ ଆଡ଼୍ କରିବାକୁ ପଡ଼ିବ, ମାନେ କଞ୍ଚା କ୍ଷୀର। ଏବେ ଏହିସବୁକୁ ମିଶେଇକି ଆମକୁ ଗୋଟେ ଫେସ୍ ପ୍ୟାକ୍ ବନେଇବାକୁ ପଡ଼ିବ ଏବଂ ଇଏ ହେଇଗଲା ଆମର ଫେସ୍ ପ୍ୟାକ୍ ରେଡ଼ି। ଚାଲନ୍ତୁ ଆକୁ ଆପ୍ଲାଏ କରିକି ଦେଖିବା। ଏବେ ଏହାକୁ ଆପଣ ପୁରା ଫେସ୍ରେ ଲଗେଇ ଦିଅନ୍ତୁ। ଆକୁ ଲଗେଇ ସାରିବା ପରେ ଆମର ଯେଉଁ ସ୍କିନ୍ ହେଇଥାଏ, ତାହା ରିପେୟାର ହେଇଥାଏ।
କାହିଁକି ନା ଗହମ ଅଟାରେ ଭିଟାମିନ୍ ଇ ବହୁତ ମାତ୍ରାରେ ଥାଏ। ଭିଟାମିନ୍ ସି ଆମର ସ୍କିନ୍କୁ ରିପେୟାର କରିବାରେ, ଆମ ଚେହେରାରୁ ରିଙ୍କଲ୍ସକୁ ଦୂର କରିବାରେ, ଆମର ସ୍କିନ୍ର ଯେଉଁ ଟେକ୍ସଚର୍ ହେଇଥାଏ ତାକୁ ଇମ୍ପ୍ରୁଭ୍ କରିବାରେ ବହୁତ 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 ହେଲ୍ପ କରିଥାଏ। ର ମିଲ୍କ ଆମର ସ୍କିନ୍କୁ ସଫ୍ଟ ବନେଇଥାଏ, ସ୍ମୁଥ୍ ବନେଇଥାଏ ଏବଂ ତା ସହିତ ଆମର ସ୍କିନ୍କୁ ବ୍ରାଇଟ୍ ମଧ୍ୟ କରିଥାଏ। ତ ଆପଣଙ୍କୁ ଏହିପରି ଭାବରେ ଫେସ୍ ପ୍ୟାକ୍କୁ ପୁରା ଫେସ୍ ଉପରେ ଆପ୍ଲାଏ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ ଫେସ୍ ପ୍ୟାକ୍ ଲଗାଇ ସାରିବା ପରେ 10 ମିନିଟ୍ ୱେଟ୍ କରିବେ। ତାପରେ ଆପଣ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ତ ଏହି ଦୁଇଟି ଷ୍ଟେପ୍କୁ ଫଲୋ କରିସାରିବା ପରେ ଆମର ଯେଉଁ ସ୍କିନ୍ ହେଇଥାଏ, ତାହା ପୁରା କ୍ଲିନ୍ ହେଇଯାଇଥାଏ, ପୁରା ସଫା ହେଇଯାଇଥାଏ। ଏହାପରେ ଆମକୁ I think moisturiser ଲଗାଇବାର କୌଣସି ଜରୁରୀ ନଥାଏ, କାହିଁକି ନା ଏହାଦ୍ୱାରା ଆମର ସ୍କିନ୍ ବହୁତ ବେଶୀ ସଫ୍ଟ ହେଇଯାଇଥାଏ। କିନ୍ତୁ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଆପଣ ନିଶ୍ଚିତ ଭାବରେ ମଇଶ୍ଚରାଇଜର୍ ଲଗାଇବେ। ତ ଆପଣ ଏହି ଦୁଇଟି ଷ୍ଟେପ୍ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଯଦି ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.